ରବିବାର ଦିନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାମାଜିକ ଅନୁଷ୍ଠାନ ବାଘାଯତିନ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବା ସହିତ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ସଂଗଠନର କାର୍ଯ୍ୟକର୍ତ୍ତାମାନେ ମୁଖ୍ୟ ଚିକିତ୍ସାଳୟରେ ବୁଲି ବୁଲି ସାନିଟାଇଜର କରିଥିଲେ। କରୋନା ମହାମାରୀକୁ କିପରି ଦୂର କରାଯାଇପାରିବ, ସେ ବାବଦରେ ଲୋକଙ୍କୁ ସଚେତନ କରାଯାଇଥିଲା। ରୋଗୀଙ୍କ ପାଖରେ ଥିବା ବନ୍ଧୁ ପରିଜନଙ୍କୁ ଶୃଙ୍ଖଳାର ସହିତ ଖାଦ୍ୟ ବଣ୍ଟନ କରାଯାଇଥିଲା। ସଂଗଠନର ଏଭଳି କାର୍ଯ୍ୟକୁ ଚିକିତ୍ସାଳୟର କାର୍ଯ୍ୟକର୍ତ୍ତା, ବନ୍ଧୁ, ରୋଗୀଙ୍କର ପରିବାରମାନେ ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିସହିତ ସଂଗଠନର ଦୀର୍ଘାୟୁ କାମନା ମଧ୍ୟ କରିଥିଲେ। ପ୍ରତି ସଟ୍ଡାଉନରେ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ପକ୍ଷରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା ମଧ୍ୟ କରାଯାଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।